ଏବେ ଝିଅକୁ ସ୍କୁଲରୁ ଆଣିକି 6 ନମ୍ବର ମେଡ଼ିକାଲରେ ଅଛି। ଝିଅର ହାତ ଟିକେ ପେନ୍ ହେଉଛି, ପଡ଼ିଯାଇଛି ଯେ, ଆଉ ସେ ହାତ ପେନ୍ ହେବାରୁ ତାକୁ ଟିକେ ମେଡ଼ିକାଲ ଆଣିକି ଆସିଛୁ ହେରି ସାଙ୍ଗ ହେଇ ମାମାଙ୍କର ମୋର। ମୁଁ ଯାଇଛନ୍ତି ଏକ୍ସରେ, ଡକ୍ଟର ଲେଖିଲେ ଏକ୍ସରେ କରିବା ପାଇଁ। ଏବେ ଯାଇଛନ୍ତି, ଭିତରକୁ ଯାଇଛନ୍ତି ଏକ୍ସରେ ପାଇଁ। ମୋତେ ସବୁ ଧରେଇ ଦେଇକି ଯାଇଛନ୍ତି, କାହିଁ ଆସିନାହାନ୍ତି। ଏବେ ଆମ ଝିଅ ଆସିଲା ହେରି, ରିପୋର୍ଟ ବାହାରିନି। ରିପୋର୍ଟ ବାହାରିଲେ ଜଣା ପଡ଼ିବ କ'ଣ ହେଇଛି।
କେତେ ନେଲା କହିଲ?
କାହାର? ହାତ, ଏଇ ହାତ ହେଇଛି। ରିପୋର୍ଟ ବାହାରିଲେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ମୁହଁଟା ପୁରା ଶୁଖି ଯାଇଛି, ଦେଖନ୍ତୁ। ଓ କାହିଁକି ହଉଛୁ ଶୁଖିଲା ମୁହଁ? ତୁ କରନା, ମୋତେ ଭଲ ଲାଗୁନି। ଦେଖ କେମିତି ଶୁଖିଲା ମୁହଁ କରୁଛି ମୋ ଝିଅଟା। ହସିଦେଲା ରେ, ଦେଖିଲା, ହସିଦେଲା।
କହିଲୁ ଦି ତିନିଟା କଥା କଣ?
ହସିଲେ କେତେ ସୁନ୍ଦର ଲାଗିବ ଝିଅଟା, ଦେଖିଲା।
ତାକୁ ଭୋକ ହେଲାଣି।
ପେଟ ଜଳିଲା।
ଗଲାଣି 11ଟା 10ଟା।
ଦେଖ, ଦି ପଟେ ଦିଟା ମମି, ତୁ ହସ ଏଡ଼ିକି ଟିକେ ମୁହଁ କରିଦେଲେ ଖୁସି। ଏଇଟା ଜାଣିବା ଦରକାର ନା ନାହିଁ? କ'ଣ କହିଦେଉ ତା ମମି କ'ଣ ଟିକେ ମୋବାଇଲ। ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମାମାଙ୍କର ଏତେ ପଇସା ଅଛି ଯେ ମାନେ ଭାନିଟି ବ୍ୟାଗ୍ ଚେନ୍ ଛିଡ଼ିକି ମାନେ ନେଇକି ପଳେଇଲେ ସବୁ। ମୂଳରୁ କେହି ନେଇନାହାନ୍ତି, ଚେନ୍ଟା ଲାଖି ଯାଇଛି। ହଉନି ନା? ଚାଲିଛି ଆମର, ଟାଇମ୍ ହେଇନି, ରିପୋର୍ଟ ଦେଖାଇନି। ଆମେ ସବୁ ବସିଛୁ ଅନେଇକି।
ପ୍ରତ୍ୟୁଷକୁ ଦେଲି ଚକୋଲେଟ୍, ବିଶ୍ୱାସକୁ।
ସବୁ ଦେଖା ହେବାକୁ ବି ଗଲେ, ରିପୋର୍ଟ ଦେଖେଇକି ଆସିବେ। ସେ ମେଡ଼ିକାଲ ଯାଇଛନ୍ତି, ଭିତରକୁ ଯାଇଛନ୍ତି, ବାହାରି ନାହାନ୍ତି। ମୁଁ ଏକା ଏଠି ଧରିକି ବହି ସବୁ ଜିନିଷ, ଝିଅର ବ୍ୟାଗ୍, ଭାନିଟି ଫାନିଟି ସବୁ ଧରେଇ ଦେଇକି ମୋତେ ଯାଇଛି। ଏତେ ଦୁନିଆ ଲୋକ ଭିତରେ ବସୁଛନ୍ତି, କ'ଣ କରିବି? ଏଇଠି ବସିଛି ମୁଁ। ହେଇଗଲା 4:30 ପରେ ବୋଧେ ହେଇଗଲା। ବହୁତ ଲେଟ୍ରେ ରିପୋର୍ଟ ଆସିଲା। ପୁଣି ଦେଖା ହେବ, ପ୍ରଭୁଙ୍କ କିଛି ନ ବାହାରୁ। ଦେଖିବା କ'ଣ ଆସିଲେ କ'ଣ ଦେଖିବା। ଝିଅର ଏବେ ହାତ ଟିକେ ଫ୍ରାକ୍ଚର୍ ଅଛି ଆଉ ବ୍ୟାଣ୍ଡେଜ୍ କରିବାକୁ କହିଛନ୍ତି। କ'ଣ କରାଯିବ ଦେଖିବା। ସେ ପୁଣି ଲେଟ୍ ହେଲା, 5ଟା ବି ବାଜିଗଲାଣି। ଶୁଣିକି ଭଲ ଲାଗୁନି। ପିଲାଟା ମାନେ ହାତଟା ହସି ଖେଳିକି ଯାଉଥିଲା, ଗାଡ଼ିରୁ ମାନେ ପଡ଼ିଗଲା କେମିତି ଇଏଟା। କ'ଣ କରିବା ଆଉ, ଭଲ ଲାଗୁନି କିଛି। ଆମର ଏବେ ବନ୍ଦ ହେଇଗଲା, ତା ହାତ ବାନ୍ଧିଛ। ମୁଁ ସେପଟୁ କାଜଲକୁ ଯିବାକୁ କୋଉଟା କ'ଣ କରିବା? ଝିଅ ପୁରା ଡରିକି ଛାନିଆ, କ'ଣ ହବ କ'ଣ ନାହିଁ, ସେ ପୁରା ଡରିକି ଛାନିଆ। ମୁହଁଟା କେଡ଼ିକି ଟିକେ କରିକି ସେ କେମିତି ଡରିନା, ଡରନା କିଛି। ମାମା ତ ପୁରା ତାକୁ ଭଳି କାନ୍ଦ, ସବୁ ପୁରା ଛାନିଆ ଦେଖିବ। କିଛି ହବନି, ଡରନା। ଟିକେ ନାକୁ କ'ଣ ହେଇଯିବ, ତୁ କାହିଁ ଏତେ ଡରୁଛୁ? ଆମେ ଏବେ ମେଡ଼ିକାଲରୁ ଆସିକି ଅଟୋରେ ବସିଛୁ। ଦେଖି ତା ହାତ ମୁହଁଟା ପୁରା ଶୁଖି ଯାଇଛି। ଭାଇ ବି ପଳେଇଲେ ଭଲ, ଭାଇ ଥିଲେ ନା ଭିଡ଼ିଓ କରି ହେଲାନି କିଛି। ଚାଲିଲୁ ମାମା ମୁଁ ବାହାରିଲୁ ଏବେ 6 ନମ୍ବରରୁ। ସେପଟେ ମୁଁ କହୁଛି ଭାଇ, ସେପଟେ ଗାଡ଼ି ଥୋଇକି ଆସିଛ। ଓ, ଏଇଠି ଥୋଇଛି। ଆମେ ଆସିକି ଏବେ ପହଞ୍ଚିଗଲୁ। ନିଅ ନିଅ।
ଚାଲୁନ ଝିଅକୁ ନେଇକି।
କ'ଣ?
ସେଟା ନେଇକି ଯାଉଛ, ମୁଁ ନେଇଯାଇନଥାନ୍ତି। ଜରିରେ ପୁରେଇଦେଉଛ?
ହଁ। ନାଇଁ, ମେଡ଼ିସିନଟା ଅଛି ଯୋଉଟା।
ପୁତି ସେ ପିଇଲେନି।
କିଏ ନାଇଁ ପା, ଯୋଡ଼େ ପିଲା ଆଉ ଦୁଇଟା ଅଛି।
ବସି ଯାଉଛି।
ମୁଁ ଯାଉଛି। ହଁ।
ଖାଇକି ଯିବ।
ନାଇଁ, ଆଉ ଖାଇବାକୁ ବଳ ନାହିଁ। ଦିନ କଣ ନାଇଁ, ଆଉ ପିଇବିନି। ଖାଇକି ଯିବ, ପିଇକି ଯିବ। ନାଇଁ, ଘରେ ଗଲେ ପାଣି ପିଇବି, ଥଣ୍ଡା ପାଣି। ମାନେ ମେଡ଼ିକାଲରେ ବସି ବସିକି ଆଜି ପୁରା ଇଏ ଲାଗିଲା। ହଁ, ଶୁଭିଲାନି? ନ ବୁଝିଲେ ନାଇଁ, ଥଣ୍ଡା ପାଣି ପିଇବି। ପୁଅ ପୁରା ଆସିକି ଟ୍ୟୁସନ୍ କରିବଣି। ଭାଇ କ'ଣ କରୁଛନ୍ତି କି ବାହାରେ ବୁଲୁଛନ୍ତି। ତା ହାତ ବାନ୍ଧେଜ ହେଲା, ହାତ ବାନ୍ଧେଜ ହେଲା। ଏଇଠୁ କାନ୍ଦ କାହିଁ କହୁଛୁ? ବସିଛନ୍ତି ଏଠି। ପୁଅ ପଢ଼ୁଛି। ମୋ ପୁଅ ବାହାରିଲେ ଟ୍ୟୁସନ୍ ସାରିକି। ସାର୍ ଏବେ ପଳେଇଲେ। କ'ଣ ଡୁଗୁ ଆଣିକି ଆଇଲି ପରା। କୁଆ ଯାଉଛୁ? ତା ହାତ କଥା ଶୁଣି ସେ ଚାଲିଲା।
ଯା, ଦେଖିକି ବେଗେ ଆସିବୁ, ଆଇଲେ ଖାଇବୁ।
ଯା, ବେଗା ଦେଖି ଦେଖି ଆସେ, ଆଇଲେ ଖାଇବୁ। ଆମେ ଘରେ ନଥିଲେ। ଭାଇ ପୁରା ତୋଳା ତୋଳି ସବୁ ପକେଇ ଦେଇଛି।
ସେ ଥିବ, ଟୋକା ଥିବ, ଦେଖିଲୁ ତାଙ୍କ ବାରିଆଡ଼େ ସବୁ।
ଯିବା ବି ଚେଞ୍ଜ କରିଦେବା। ଲୁଗାପଟା ମେଞ୍ଚେ ପଡ଼ିଛି, ଯିବା ଚେଞ୍ଜ କରିଦେବା। ମୁଁ ଏବେ ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲି, ଧୁଆ ଧୁଇ ହେଇକି ସେ ପୁରା କୁହନି, ଦିନ ଯାକ ଯେଉଁ ବୁଲାବୁଲି ଖରାରେ ପୁରା, ତାପରେ ମେଡ଼ିକାଲ, ତାପରେ ମେଡ଼ିକାଲରେ ବି ସେ ଯେଉଁ ଜଣେ ମୁଁ ଆସିଲା ବେଳକୁ, ଜଷ୍ଟ ଆସିଲା ବେଳକୁ ପୁରା କାନ୍ଦା କାନ୍ଦି ହେଇକି, ମାନେ ଛୋଟ ପିଲାଟେ, ମାନେ ଡେଥ୍ ହେଇଯାଇଛି, ମାନେ ତାକୁ ଦେଖିକି ମାନେ ତାକୁ ସମସ୍ତେ, ତା ବାବା ମାମା ସମସ୍ତେ କାନ୍ଦୁଥାନ୍ତି ଯେଉଁ ଭଳିଆ, ମାନେ ସେଠି ଭିଡ଼ିଓ କରିବି କଣ, ନିଜ ଆଖିରୁ ବି ଲୁହ ରହିହେଉନି। ଆଉ ସେପଟେ ସେଠି ଭଲ ଲାଗିଲାନି କେତେ ଗୁଡ଼ିଏ, ବହୁତ କାନ୍ଦ ଲାଗିଲା ତାଙ୍କମାନଙ୍କୁ ବି ଦେଖି। ମାନେ 6-7 ବର୍ଷର ପିଲାଟା ଯେଉଁ ଭଳିଆ ଇଏ ହେଇକି, ମାନେ ଖେଳୁ ଖେଳୁ ପିଲା କେମିତି ଗଡ଼ି ପଡ଼ିଲା, କେମିତି ତା ଭେନ୍। ତୁ ଯା, ଧୂପ ଦେ।
ଏ ଯୋଉ ଭ୍ୟାନକୁ ଆସୁଥିଲା।
ନାଇଁ, ତୁ ଯା। ପିଲାଟା ସେଠି ସେମିତି ହେଇଛି। ତାପରେ ସିଆଡ଼ୁ ଆସିଲା ବେଳକୁ ଗୋଟେ ଖୁସିରେ ହେଇଠି ମଣିଷ ସେପଟେ ଯାଇଥିଲା, ସେପଟୁ ଆସିକି ଏପଟେ ଇଏ ହେଲା, ତାର ଏମିତି ହାତ ଭାଙ୍ଗିଲା ଚାରିଆଡ଼ୁ ହେଲା ବେଳକୁ ଆଜି ଦିନ ଯାକ ପୁରା ଭଲ ଲାଗୁନି ଦିନଟା। କାହିଁ ପିଠଉ ହେଉଛି? ଭାଇ କହିଲେ ମୁଁ ପିଠଉ କରିକି ଖାଇବି। ଗୋଟେ ଅନ୍ଧାର ହେଉଛି। ପୁଅ ଦୀପ ଦେଉଛି। ମୁଁ କହିଲି ମୁଁ ଦେଇଦେବି। ନା ନାଇଁ, ମୁଁ ଦେଇଦେଉଛି ଏବେ। କ'ଣ କ'ଣ ସେ ଖାଇନି ବି କିଛି ମୋ ପୁଅ ଆସିଲା ବେଳୁ। ଧନଟାଲୋ।
ପାଚିଲାଣି।
ମୁଁ ନଥିଲି, ମୁଁ ଯୁଆଡ଼େ ଗଲେ ମୋ ପୁଅ ଏତିକି ହେଲା ବଡ଼ ହେଇଗଲେ, କାହିଁକିନା ଚାବି ଖୋଲିକି ନିଜେ ବି ସାର୍ ଆସିଲା ବେଳକୁ ଠିକ୍ ବଦଳା ବଦଳି କରି ବସି ପଡ଼ୁଛି। ସୁନା ପୁଅଟା ମୋର, ଗେଲୁ ପୁଅଟା। ଶୁଣିଲୁ, ଶୁଣିଲୁ, ଏଠିକା ଏଠିକା ଏଠିକା, 2 ମିନିଟ୍, 2 ମିନିଟ୍। ହଉ ହଉ, ଗେଲେଇଲା କ'ଣ ସେ ବେଶୀ ଗେଲେଇ ହେଉଛି। ମୋତେ କହିଲା, ତୁ ମୋତେ ଛାଡ଼ିକି ଯାଇଥିଲୁ ମନ୍ଦିର। ନାଇଁ।
ନିଜେ ତ ଯା ବୋଲି।
ନାଇଁ। କହିଥିଲୁ ମୋତେ ସକାଳୁ। ମୁଁ ତତେ କହିଥିଲି ନା, ମୁଁ ଜାଣିନଥିଲି ମୁଁ ମନ୍ଦିର ଯାଉଛି ବୋଲି। ମୋତେ ସେ ଖାଲି କଲ୍ କରି କହିଲେ ବାହାର। ମୁଁ ସେଥିପାଇଁ ମୁଁ ଭାବିଲି ଆଉ କୁଆଡ଼େ ଯିବା। ମୋତେ କହିଲେ ଶାଢ଼ୀ ପିନ୍ଧି ବାହାର, ମୁଁ ସେଥିପାଇଁ ବାହାରିକି ପଳେଇଲି।
ମତେ ଜାଣିନଥିବୁ, ଜାଣିଥିବୁ।
ନାଇଁରେ, ସେ ଆଣ୍ଟି କହିନଥିଲେ ମୁଁ ମନ୍ଦିର ଯିବି ବୋଲି। ଲାଇଟ୍ଟା
କହିଥିବୁ।
କହିଲା କଥା।
କହିନଥିବୁ, ସାଙ୍ଗେ ସାଙ୍ଗେ କହିଦେବ।
ତ ବସେ ଭଲ କରୁନି, ଖାଲି ବଡ଼ ବଡ଼ ହେଉଛି ମୋ ପୁଅଟା, ଶୁଣୁନି। ହୁଁ, ଖାଇବା ଚାଲେ, ଚାହା ଟିକେ କରିକି ଖାଇବି, ମୁଣ୍ଡ ବିନ୍ଧିଲାଣି ମୋର। ମୁଁ ଆସିକି ବଦଳି ବି ପଡ଼ିଲି। ହଁ, କ'ଣ କାହିଁକି ହେଉଛି? ହୁଁ, କ'ଣ ଦେବି କୁହନି, ଚଗଲା ହେଉଛି।